ଅମାନିଆ ଚାଳକ ଦେଲେଣି 16 କୋଟି ଟଙ୍କା। ମାସକ ଭିତରେ ପରିବହନ ବିଭାଗ ଆଦାୟ କରିଛି 16 କୋଟି ଟଙ୍କା। 1,33,000 ଚାଲାଣ କଟାଯାଇଛି, 5000 ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହୋଇଛି, 250 ଆର୍ସି ସସ୍ପେଣ୍ଡ ପାଇଁ ନୋଟିସ୍ ମଧ୍ୟ କରାଯାଇଛି। ତେବେ ଯାହା ବଡ଼ ଖବର ହେଉଛି, ଅମାନିଆ ଚାଳକମାନେ 16 କୋଟି ଟଙ୍କାର ଫାଇନ୍ ଦେଇସାରିଲେଣି। ଏ ମାସକ ଭିତରେ ପରିବହନ ବିଭାଗ ପାଖାପାଖି 16 କୋଟି ଟଙ୍କା ଆଦାୟ କଲାଣି। 1,33,000 ଟଙ୍କାର 1,33,000ଟି ଚାଲାଣ କଟାଯାଇଛି, ଆଉ 1,33,000ରୁ ପାଖାପାଖି 16 କୋଟି ଟଙ୍କା ଆଦାୟ କରାଯାଇ ସାରିଲାଣି ପରିବହନ ବିଭାଗ ପକ୍ଷରୁ। 5000 ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯାଇଛି ଅମାନିଆ ଚାଳକମାନଙ୍କର। ଏହା ସହିତ 250ରୁ ଅଧିକ ଆର୍ସି ମଧ୍ୟ ସସ୍ପେଣ୍ଡ ପାଇଁ ନୋଟିସ୍ କରାଯାଇଥିବା ସୂଚନା ରହୁଛି। ରାଜ୍ୟରେ ଅମାନିଆ ଚାଳକଙ୍କ ଉପରେ ରୋକ ଲଗାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ବଡ଼ ଧରଣର ଧରପଗଡ଼ ଚାଲିଥିବା ବେଳେ ମାସକ ଭିତରେ ଅମାନିଆ ଡ୍ରାଇଭରଙ୍କ ଠାରୁ 16 କୋଟି ଟଙ୍କାର ଫାଇନ୍ ଆଦାୟ କରାଯାଇଥିବା ସୂଚନା ରହୁଛି। ତଥାପି ବି ସାବାଡ଼ ହେଉନାହାନ୍ତି ଅମାନିଆ ଚାଳକ। ମାସକ ଭିତରେ ପରିବହନ ବିଭାଗ ପାଖାପାଖି 16 କୋଟି ଟଙ୍କାର ଫାଇନ୍ ଆଦାୟ କରିଛି, ଯେଉଁଥିରେ 1,33,000ଟି ଚାଲାଣ ରହିଛି। ଆଉ 1,33,000 ଚାଲାଣ ସେଇମାନଙ୍କ ଠାରୁ କଟାଯାଇଛି ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ବିନା କୌଣସି ନିୟମକୁ ପାଳନ କରି, ଟ୍ରାଫିକ୍ ନିୟମକୁ ଅମାନ୍ୟ କରି ଗାଡ଼ି ଚଳାଉଛନ୍ତି, ବିନା ନିୟମ ଅନୁପାଳନରେ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ସେହିସବୁ ଅମାନିଆ ଚାଳକମାନଙ୍କୁ ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ଫାଇନ୍ କରାଯାଉଛି। ପାଖାପାଖି 1,33,000ରୁ ଅଧିକ ଚାଲାଣ କଟାଯାଇ ସାରିଥିବା ବେଳେ 16 କୋଟି ଟଙ୍କାର ଫାଇନ୍ ଆଦାୟ କରାଯାଇଛି।